ଦିଟା ବୋଧେ ହବ ନା ତିନିଟା ହେଇଯିବ?
ନାଇଁ, ଦିଟା ହବ ବୋଧେ।
ନାଇଁ, ଆଉ ଗୋଟେ ଏଠି ଦେଖିଦବା, ଆଡଜଷ୍ଟ କରିଦବା ନା ଆଉ। ଯାଉଛି।
ବଢିଆ ଆଉ।
ମା, ଆମ ମାଛ ପଡିଗଲା, ଭାଙ୍ଗିଗଲା।
ନରମ ହେଇଛି ମାଛଟା ନା?
ବହୁତ ସଫ୍ଟ। ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଜି ପୁରା ବଢିଆ ହବ ମାଛ ଉପରେ ଗୋଟେ ଆଇଟମ, ଆଉ ସେ ବି ପୁଣି ଦହି ମାଛ ହବ, ନାଇଁ କି?
ହଁ।
ଦହି ମାଛ ହବ। ଦେଖନ୍ତୁ, ତା ପାଇଁ ଆମେ କଣ କଣ ସବୁ ସାମଗ୍ରୀ ନେଇଯାଇଛୁ। ଏଠି ବଡ ବଡ ମାଛ ନେଇଯାଇଛି, ପୁରା ବଡ ସାଇଜର ମାଛ ଅଛି। ଆଉ ଏଠି ତା ମସଲା ଅଛି, ଆଉ ଏଠି ଦହି ଅଛି, ଆଉ ସୋରିଷ ମସଲା ନା ଏଟା?
ହଁ।
ସୋରିଷ ମସଲା ଦିଆ ହେଇକି ଦହି ମାଛ ହବ। ଆପଣମାନେ ଭିଡ଼ିଓ ଏଣ୍ଡ ତକ ରୁହନ୍ତୁ, ଜାଣିପାରିବେ କେମିତି କଣ ପ୍ରୋସେସ ଆମେ କରୁଛୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ ଗୋଟେ, ସବସ୍କ୍ରାଇବ ଗୋଟେ, ସେୟାର ଗୋଟେ କରିଦେବେ। ଟୋଟାଲ ହିଁ ମୋର ଭ୍ୟୁ ଯାଉନି ନା ସବସ୍କ୍ରାଇବ ହେଉଛି, କିଛି ବି ହଉନି। ତେଣୁକରି ପରିଶ୍ରମ କରିବାଟା ଆମର ବୃଥା ହେଇଯାଉଛି। ସେଥିପାଇଁ 2 ଦିନ 3 ଦିନରେ ଗୋଟେ ଲେଖା ଭିଡ଼ିଓ ଆଣୁଛୁ, ଆଉ ମନ ହଉନି ଭିଡ଼ିଓ କରିବା ପାଇଁ। ଚାଲନ୍ତୁ, ଯାହା ହେଉଛି ହଉ ପଛେ, ଭିଡ଼ିଓ ଟିକେ କଣ୍ଟିନ୍ୟୁ ରଖିବା। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ଆମେ ପ୍ରୋସେସ୍ କରୁଛୁ। ତାହେଲେ କଢ଼େଇ ତ ବସେଇ ସାରିଲିଣି ଅଲରେଡ଼ି, ଗ୍ୟାସ୍ ଲଗେଇ ଦେଇଛି। ବର୍ତ୍ତମାନ ତେଲ ପକେଇବା। ତେଲ ପକେଇ ମାଛକୁ ଆଗେ ଭାଜିବା। ଏଟାରେ ହଉନି, ମାନେ ସୋରିଷ ତେଲଟା ତ ଖୋଲୁନି, ତାକୁ ଡାଇରେକ୍ଟ ଢାଳିବା। ତେଲ ପୁରା ଗରମ ହେଇଗଲାଣି। ବର୍ତ୍ତମାନ ଦେଖୁଛନ୍ତି ତ ମାଛ ସାଇଜ କୋଉ ଭଳିଆ। ମାଛକୁ ପକେଇବା। ଦିଟା ବୋଧେ ହବ ନା ତିନିଟା ହେଇଯିବ?
ନାଇଁ, ଦିଟା ହବ ବୋଧେ।
ନାଇଁ, ଆଉ ଗୋଟେ ଏଠି ଦେଖିଦବା, ଆଡଜଷ୍ଟ କରିଦବା ନା ଆଉ। ମା, କି ଚିଟିକା ଚିଟିକିଲା ମୋ ମାଛ ଗୁଡ଼ା। କିନ୍ତୁ ଏଟା ହଉଛି ଭାକୁର ମାଛ, ଆଉ ଦେଖାଯାଉଛି ବି ବଢିଆ। ଖାଇଲେ ଜଣା ପଡିବ କେମିତି ଲାଗୁଛି। ବହୁତ ସୁନ୍ଦର ଦେଖାଯାଉଛି ମାଛ ଗୁଡ଼ା। ଟିକେ ପଲଟେଇକି ଦେଖିବା କେତେ କଣ ହେଲାଣି। ବାह, ଗୋଟେ ସାଇଜ ଟିକେ ଟିକେ ହେଇ ଆସିଲାଣି। ଆହୁରି ହବ କିନ୍ତୁ କଡ଼ା। ଭାଇ, ଯୋଉ ରେଟ୍ରେ ତେଲ ଛିଟକୁଛି, ମୁଁ ଗ୍ୟାସ୍ ସିମ୍ କରି କରି ଭାଜୁଛି। ଏତେ ରେଟ୍ରେ ଛିଟକୁଛି, ଲାଷ୍ଟ ତା କଭର ଦେଇକି ମୁଁ ଭାଜୁଛି। ବହୁତ ରେଟ୍ରେ ଛିଟକୁଛି। ବର୍ତ୍ତମାନ ଗୋଟେ ବାରି ହେଇଗଲାଣି। ବେଶୀ ଭାଜିବାନି, ମାନେ ବେଶୀ କଡ଼ା କରିବାନି, ହାଲକା କଡ଼ା କରିବା। କାହିଁକିନା ଦହି ମାଛଟା ହବ ନା, ହାଲକା କଡ଼ାଟା ହିଁ ଭଲ ଲାଗିବ ଖାଇବା ପାଇଁ। ଦେଖୁଛନ୍ତି ତ କୋଉ ରେଟ୍ରେ ମାନେ ମାଛଟା ଭାଜି ହେଇଗଲାଣି। ଓ, ଖାଲି ଲୋଭ ହିଁ ଲୋଭ ଲାଗିଲାଣି, ଖାଇବା ପାଇଁ ଇଚ୍ଛା ହଉଛି। ଆଉ ଟିକେ ପକେଇଦବା।
ଆଉ ଏଇଟା ଏକାଥରେ ବୋଧେ ହେଇଯିବ।
ହଁ, ହେଇଯିବ। ଛୋଟ ଗୁଡ଼ା ଅଛି, ଏଇନା ହେଇଯିବ ଏକାଥରେ। ବାସ୍, ତା ପିତ ଟିକେ ବି ଛାଡ଼ିଲନି ତମେ। ନା ପିତ ନା ଏଟା କଣ?
ନାଇଁ।
ଆଁ?
ସେଇଟା ଚର୍ବିଟା।
ଓ, ଚର୍ବିଟା କି ତାହେଲେ ପକେଇ ଦଉଛି।
ହଁ।
ମୁଁ ଭାବୁଛି ପିତ୍ତଟା ବୋଧେ। ବାସ୍, ତୁ ସେଇ ଭିତରେ ଗେଞ୍ଜି ହେଇଯା। ଏଇ ବାରିଟା ବି ଦେଖନ୍ତୁ ସାଙ୍ଗମାନେ, କେତେ ବଢିଆ ଭାବରେ ହେଇଗଲାଣି, ମସ୍ତ କି ହେଇଯାଇଛି। ଏଟା ବି ଖୋଲିଦବା। କିନ୍ତୁ ମାଛ ଗୁଡ଼ା ଭାରି ଥଲ ଥଲ ହଉଛି, ଯାହା ବି କୁହ ହେଲା।
ନରମ ହେଇଯିବା।
ନରମ ମାନେ ଲାଗିବ ମାନେ ଆ ଭିତରେ ତ ଦହିଟା ପଶିଯିବ। ଓ, ଆଜି ମୋର ଖାଇବାଟା ପୁରା ଶହେ ଶହେରେ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ସେ ଭାଜିଦେଲି। ପୁରା ବଡ଼ ବଡ଼ ସାଇଜର ମାଛ ମସ୍ତ କି ଭାଜିଦେଲି। ଇଏ ତ ହେଇଗଲା। ବର୍ତ୍ତମାନ ତାହେଲେ ମୁଁ ଟିକେ ଫୁଟଣ ଫୁଟେଇ ଦଉଛି, ତମେ ଯାହା କରିବା କଥା କରିବ, ହେଲା?
ହଉ ତାହେଲେ।
ମୁଁ ଟିକେ ଫୁଟଣଟା ଫୁଟେଇ ଦଉଛି, ହେଲା। ଚାଲ, ଫୁଟଣ ଚାଲ।
ଭୃସୁଙ୍ଗ ପତ୍ର।
ତାପରେ ଭୁସୁଙ୍ଗ ପତ୍ର, ତାପରେ ଟିକେ ହାଲକା କି ଚଲେଇଦବା ଆଉ, ନାଇଁ କି?
ହଁ। ତାହେଲେ ତମେ ରୋଷେଇଟା କରିଦିଅ।
କରିଦେବି?
ପ୍ରୋସେସଟା ବତେଇ ଦଉଛି ଆଉ କଣ।
ଆଚ୍ଛା, ଠିକ ଅଛି, ମତେ ନ ବତେଇଲେ ବି ମୁଁ କରିଦେବି। ଏଟା ସୋରିଷ ମସଲା ତ?
ହଁ।
ତାହେଲେ ସୋରିଷ ମସଲା କେତେ ଚାମଚ ପକେଇ ମତେ କହିବ, ହେଲା?
ହଁ।
ତିନି ଗଲେ, ଆଉ ଗୋଟେ?
ହଁ।
ଚାରି।
ହଁ।
ହେଇଯିବ ତ?
ହଁ, ହେଇଯିବ।
ବାସ୍। ତାପରେ ଲୁଣ। ଦହି ପଡ଼ିବ ମାନେ ଲୁଣ ଟିକେ ଅଧିକ ପକେଇବା ଆଉ, ନାଇଁ କି?
ହଁ।
ତାପରେ ହଳଦୀ। ହଳଦୀ ସବୁ ପକେଇଦବା। ଲଙ୍କା ଟିକେ କମ୍ ପକେଇବା, କାହିଁକିନା ଯେହେତୁ କଞ୍ଚା ଲଙ୍କା ପଡ଼ିବ। ଏତିକି ଥାଉ, ନହେଲେ ବହୁତ ଝାଲ ହେଇଯିବ, ଖାଇ ହବନି ପୁଣି। ମସଲା ହେଇଗଲା ନା ଦେଖିଲ?
ହଁ, ହେଇଗଲାଣି।
ମସଲା ରେଡି?
ହୁଁ।
ବାহ, ମସଲା ପୁରା ରେଡି। ତାହେଲେ ଦହି ପକେଇବା।
ହଁ, ଦହିଟା ପକାଅ।
ଦହି ଚାଲିଲେ। ପୁରା ବହଳିଆ ଦହିଟା ମ।
ହଁ।
ନା ପାଣିଆ ଦହିଟା?
ନାଇଁ, ବହଳିଆ। ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଟିକେ ପାଣି ଦେଇକି।
ଆଚ୍ଛା।
ଭାଇ, ମସଲାଟା ଯାହା ଦେଖାଗଲାଣି, ଆଉ କିଛି କହିବିନି। ଏଟା ଖାଲି ଫୁଟିଲା ମାନେ ମାଛ ପଡ଼ିବ, ରେଡି।
ହଁ।
ଟିକେ ଉପରେ ଖାଲି ଧନିଆ ପତ୍ର ଦେଇଦବା।
ହଁ।
ଠିକ ଅଛି, ଠିକ ଅଛି। ଆଉ ଟିକେ ଘୋଡ଼େଇ ଦେବା କି?
ହଁ, ଘୋଡ଼େଇ ଦଉନା।
ଆଉ ଟିକେ ଘୋଡ଼େଇ ଦେବା। ଭାଇ, ପୁରା ଗର୍ଜେସ୍ ଦେଖାଗଲାଣି। ହାଲକା ପାଣି ଟିକେ ଦେଇଦବା ନାଇଁ କି?
ହଁ।
କହିବ କେତେ?
ହଁ, ଥାଉ ସେତିକି।
ହେବ?
ହଁ।
ବାସ୍, ରେଡି ରେଡି। ଏ ଖାଲି ଫୁଟିଲା ମାନେ ମାଛ ପଡ଼ିବ ଆଁ?
ହଁ।
ବାସ୍।
ଆଉ ରୋଷେଇ ଶିଖିଗଲ ଆଉ।
ପୁରା ତ ଶିଖେଇ ଦେଲେ ମତେ, ଶିଖିଗଲି କଣ।
ରୋଷେଇ ଶିଖିଗଲ ତାହେଲେ ଆଁ?
ପୁରା ଦହି ମାଛ ମୁଁ ଶିଖିଗଲି ଆଜି ସାଙ୍ଗମାନେ। ନେକ୍ସଟ ଟାଇମ ନିଜେ ନିଜେ କରିକି ଆପଣଙ୍କୁ ଦେଖେଇବି। ଘୋଡ଼େଇ ଦିଏ ଟିକେ।
ହଁ।
ହେଇଗଲାଣି ବୋଧେ?
ହଁ।
ମସଲା ପୁରା ରେଡି ହେଇଗଲାଣି ନା?
ରେଡି ହେଇଗଲାଣି।
ମାଛ ପକେଇବା?
ନାଇଁ, ମାଛ ପଛେ ପକେଇବ।
ଆଉ?
କଞ୍ଚା ଲଙ୍କା ଆଗ ପକେଇବ।
ଆଉ କଞ୍ଚା ଲଙ୍କା, ସରି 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 ସାଙ୍ଗମାନେ, କଞ୍ଚା ଲଙ୍କା ରଖିଥିଲି, ମୋର ଆଉ ମନେ ନାହିଁ। ତାହେଲେ କଞ୍ଚା ଲଙ୍କା ଗଲେ ଆଁ?
ହଁ।
ତାପରେ ମାଛ ଏଇନା ପକେଇବା ଆଁ?
ହଁ।
ଭାଇ, ମାଛ ସାଇଜଟା ଖାଲି ଦେଖନ୍ତୁ ଟିକେ, ମାଛ ସାଇଜଟା। ଚାଲିଲେ ଇଏ ଗୋଟେ, ଇଏ ଗୋଟେ ବି ଚାଲିଲେ, ଇଏ ଗୋଟେ ବି ଚାଲିଲେ, ଲାଞ୍ଜଟା ବି ଚାଲିଲେ।
ମୋ ପାଇଁ ଗୋଟେ ଭଜା ରଖିଥିବ।
ଓହୋ ହୋ ହୋ, ଠିକ ଅଛି। ଛୋଟିଆଟା ନା ବଡ଼ଟା?
ଛୋଟିଆଟା ରଖ।
ଆଚ୍ଛା ହଉ। ଓ, ମାଛ ଗୁଡ଼ା ଯାହା ଦେଖାଯାଉଛି, ଭୋକ ପ୍ରବଳ ଲାଗିଲାଣି। ଇଏ ଆଉ ଖାଲି 2-3 ମିନିଟ୍ ବସି ପଡ଼ିଲେ ହେଇଗଲା ରେଡି। ଦେଖୁଛନ୍ତି ତ, ମାଛଟା ଜାଗା ବି ହଉନି। ବାସ୍। ଦେଖନ୍ତୁ ସାଙ୍ଗମାନେ, ପୁରା ମାଛ ରେଡି ହେଇଗଲାଣି, ଦହି ମାଛ। ଆଉ କଲରଟା ଦେଖୁଛନ୍ତି ତ କୋଉ ଭଳିଆ ହେଇଛି। ଆଉ 2 ମିନିଟ୍ ଛାଡ଼ିଦେବା ଯଦି ଆମେ, ମାନେ ଗ୍ୟାସ୍ ବନ୍ଦ କରି 2 ମିନିଟ୍ ଛାଡ଼ିଦେବା, ପୁରା ରେଡ୍ କଲରଟା ହେଇଯିବ। ଚାଲନ୍ତୁ, ପୁରା ରେଡି ହେଇଗଲା। ଧନିଆ ପତ୍ରଟା ପକେଇଦେବା।
ଧନିଆ ପତ୍ର।
ସବୁ ତ ସରିଗଲା, ଏବେ ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ଚାଲ ତ ଡେରି ନ କରିକି ଖାଇବା। ବାଢୁଛି ଆଁ?
ହଁ।
ପୁରା ଥାଳିକି ନେଇଯିବା।
ହଁ, ଥାଳି।
ଆଉ ତାଟିଆ ଫାଟିଆ ନେବାନି, ଡାଇରେକ୍ଟ ଥାଳିକି ନେଇଯିବା। ଭାଇ, ମୋର ତ ଏଇଟା ଦରକାର। ଆଉ ମୋର ଏଇ ପିସ୍ଟା ଠିକ୍। ଝୋଳ ଟିକେ ଭାତରେ ନେଇଯିବା। ବଢ଼ିଆ ଦେଖାଯାଉଛି କିନ୍ତୁ, ଯାହା ବି କୁହ, ଝୋଳଟା ପୁରା ଖଟା ଖଟା ଲାଗିବ ବୋଧେ, ନାଇଁ କି?
ହଁ, ଖଟା ଖଟା ଲାଗିବ।
ବାह, ତୁମର?
ମତେ ଟିକେ ବାଢି ଦିଅ।
ଥାଳିକି?
ହଁ।
ନିଅ, ତୁମର ବି ଥାଳିକି ଦେଇ ଦଉଛି। ଭାତରେ ଦେଇଦେବି ନା?
ହଁ।
ନା ଅଲଗା ଦେବି?
ନାଇଁ, ସେଇଥିରେ ଦିଅ। ହଁ, ଥାଉ।
ହେଇଯିବ?
ହଁ, ହେଇଯିବ।
ବାସ୍, ତାହେଲେ ଖାଇକି ଦେଖିବା ନା କି ଲାଗୁଛି, ନାଇଁ କି? ମୁଁ ତାହେଲେ ଆଗେ ଖାଇକି ଦେଖୁଛି ଆଁ?
ହଁ।
ତମେ ତମ ଦଳା ଦଳି କରିଥାଅ, ମତେ ଭୋକ ପ୍ରବଳ, ମୁଁ ଆଉ ସମ୍ଭାଳି ପାରୁନି। ଓ, ପୁରା ଖଟା ଖଟା ଲାଗୁଛି।
ଖଟା ଖଟା।
ହଁ, ବଢିଆ ଲାଗୁଛି।
ବଢିଆ ଆଉ।
ମା, ଆମ ମାଛ ପଡ଼ିଗଲା, ଭାଙ୍ଗିଗଲା।
ନରମ ହେଇଛି ମାଛଟା ନା?
ବହୁତ ସଫ୍ଟ। ପୁରା ଦିଲଖୁଶ ସତରେ ସାଙ୍ଗମାନେ, ବଢିଆ ଲାଗୁଛି। ମାଛଟା ବି ବଢିଆ ଟେଷ୍ଟ ଅଛି।
ସତରେ ବଢିଆ ଲାଗୁଛି ନା?
ମିଠା ଲାଗୁଛି ମାଛଟା ବି। ମାଛଟା ବହୁତ ଟେଷ୍ଟ ମାଛଟା। ଆମେ ଆଜି ସାଙ୍ଗମାନେ ଟିକେ କମ୍ କମ୍ ଭାତ ନେଇଛୁ, କାହିଁକିନା ଆମେ ରୁଟି କି ଚିକେନ ପୁରା ଦାବି ଦେଇଛୁ। ଓ, ଟେଷ୍ଟ ମାନେ ବଡ଼ା ଚଟାପଟ ହେଇଯାଉଛି, ମାନେ ବହୁତ ଜଲ୍ଦି ହେଇଯାଉଛି। ଗୋଟେ 1:30 ବେଳେ ପୁରା ଚିକେନକୁ ରୁଟି ଦାବି ଦେଇଥିଲୁ, ସେଥିପାଇଁ ଟିକେ କମ୍ କମ୍ ଭାତ ନେଇଛୁ। ଏଇନା ବାଜିଲାଣି 3ଟା। ଆଉ ତମ ପାଗ କେମିତି ଲାଗୁଛି କହୁନ ଗୋଟେ?
ପାଗଟା ତ ବଢିଆ ଲାଗୁଛି ଆଉ।
ହୁଁ।
ପାଗଟା ବଢିଆ ଲାଗୁଛି। ତମେ ତ ମନା କଲ ଖାଇବେନି ବୋଲି ଆଉ।
ଖାଅ ତମେ। ଚିକେନ 4-5 ପିସ୍ ଖାଇ ଦେଇଥିଲି ନା, ସେ ପୁଣି ଲେଗ୍ ପିସ୍।
ମାଛଟା ଟିକେ ଖଟା ଖଟା ଲାଗୁଛି।
ବଢ଼ିଆ ଲାଗୁଛି। ଆମ୍ବୁଲ ଦରକାର ନାହିଁ କି ତେନ୍ତୁଳି ଦରକାର ନାହିଁ।
ଭଲ ଲାଗୁଛି।
ଦହିରେ କରିବେ, ବଢ଼ିଆ ଲାଗିବ।
ଇଏ ଗୋଟେ ଷ୍ଟାଇଲ୍ ଆଉ।
ହଁ।
ଗୋଟେ ପିସ୍ ମାଛ ଖାଇଦବ, ମନ ଶାନ୍ତି। ବଡ଼ ସାଇଜଟା।
ବଡ଼ ସାଇଜଟା, ଗୋଟେ ପିସ୍ ଖାଇଲେ ମନ ଶାନ୍ତି।
ଛୁଆ ବେଳେ ଯେମିତି ଦହି ଭାତ ଗୋଳେଇ ଖାଇଲେ ଲାଗେନି ନା, ଡିଟୋ ସେଭଳିଆ ଲାଗୁଛି।
ଯାଉ, ଛୁଆବେଳ କଥା ମନେ ପଡ଼ିଗଲା ତ ଆଉ।
ଦହି ଭାତ ଗୋଳେଇ ଖିଆ ହୁଏ। ମାଛଟା କିନ୍ତୁ ବଢ଼ିଆ ଲାଗିଲା। ଟେଷ୍ଟି ମାଛଟା।
ମିଠା ମାଛଟା।
କଣ୍ଟା ବି ବହୁତ କମ୍ ବାହାରିଲା। ଏତେ କଣ୍ଟା ନାହିଁ।
ଏଟା ବଡ଼ ମାଛଟା ନା, ସେଥିପାଇଁ କଣ୍ଟା କମ୍, ମାନେ ମୋଟା ମୋଟା କଣ୍ଟା ଅଛି।
ମୋର ସରିଗଲା, ମୁଁ ଆଗେ ଖାଇକି ସରିଦେଲି। ତୁମେ ତାହେଲେ ଟିକେ ଶାନ୍ତିରେ ବସି ଖାଅ।
ହଁ।
ଆଁ? ମାଛଟା ଧୀରେ ଧୀରେ ଦେଖିକି ଖାଅ। ତାହେଲେ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା।
ହଁ।
ସତରେ ସାଙ୍ଗମାନେ, ଯାହା ବି କୁହନ୍ତୁ, ପୁରା ମସ୍ତ ଲାଗିଲା ଖାଇବା ପାଇଁ। ଥରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଦେଖନ୍ତୁ, ମ୍ୟାଡ଼ାମ୍ ଆମର ଖାଉଛନ୍ତି ଧୀରେ ଧୀରେ ବସିକି। ଯାହାର ବି ସ୍ତ୍ରୀ ଲୋକ ଟିକେ ଧୀରେ ଧୀରେ ବସିକି ଖାଆନ୍ତି। ଆମେ ପୁଅ ପିଲା କ'ଣ ଟିକେ ଜଲ୍ଦି ଜଲ୍ଦି ଖାଇଦିଅନ୍ତି ଲୋଭରେ।
ତାର ମାଛଟା ନା।
ସିଏ ତାଙ୍କର ଟିକେ ଧୀରେ ଧୀରେ ବସିକି ଖାଆନ୍ତି। ଆଉ ହଁ, ସେ ତାଙ୍କର ଖାଆନ୍ତୁ। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣେଇବେ। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପି ଦେଖା ହେବା। ରହିଲୁ, ବାଏ।